ଆଜି ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 8ଟା ମଧ୍ୟରେ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଯିବ ପ୍ରଶ୍ନପତ୍ର। ସକାଳ 9ଟା 20ରେ ପରୀକ୍ଷା କେନ୍ଦ୍ର ଗେଟ୍ ଖୋଲାଯାଇ ପରୀକ୍ଷାର୍ଥୀଙ୍କୁ ସେଣ୍ଟର ଭିତରକୁ ଛଡ଼ାଯିବ। 10ଟାରେ ଆରମ୍ଭ ହେବ ପରୀକ୍ଷା। ଏଥର ମୋଟ 5,60,905 ଜଣ ପରୀକ୍ଷାର୍ଥୀ 2888 କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ପାଇଁ 307ଟି ନୋଡାଲ ସେଣ୍ଟର କରାଯାଇଛି। ଏକ୍ଜାମ୍ ହଲ୍ରେ ସିସିଟିଭି କ୍ୟାମେରା ଇନଷ୍ଟଲ୍ କରାଯାଇଛି। ଏଥିସହ ତିନି ସ୍ତରରେ ସିଲ୍ ହୋଇଛି ପ୍ରଶ୍ନ ଓ ଉତ୍ତର ଖାତା। ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ ଗୋଟିଏ କଭର ଖୋଲିବା ପରେ ପରୀକ୍ଷା ହଲ୍ରେ ପ୍ୟାକେଟ୍ର ଦ୍ୱିତୀୟ କଭର ଖୋଲିବେ ଇନଭିଜିଲେଟର, ଯେଉଁଠି ରହିବ ଦୁଇ ପରୀକ୍ଷାର୍ଥୀଙ୍କ ଦସ୍ତଖତ। ଏହାପରେ ସିଲ୍ ଅବସ୍ଥାରେ ହିଁ ପିଲାଙ୍କୁ ମିଳିବ ପ୍ରଶ୍ନ ଉତ୍ତର ପତ୍ର। ପରୀକ୍ଷାର୍ଥୀ ପ୍ରଶ୍ନ ପ୍ୟାକେଟ୍ର ତୃତୀୟ ସିଲ୍ ନିଜେ ଖୋଲି ଲେଖିବେ ଉତ୍ତର। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପରୀକ୍ଷା ପ୍ରଥମ ଏକ ଘଣ୍ଟାରେ ସରିବା ପରେ ଏହାକୁ ସିଲ୍ କରାଯିବ। ଦିନ 11ଟାରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସିଲ୍ ଖୋଲାଯିବ। ଏହି ପରୀକ୍ଷା 12:30 ଯାଏ ଚାଲିବ। ଗଣିତ ପରୀକ୍ଷାରେ ପିଲାଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଇଏ କେବଳ ଛାତ୍ରଛାତ୍ରୀଙ୍କ ପାଇଁ ନିଜ ତାଙ୍କ ଜୀବନର ବଡ଼ ସୋପାନ ନୁହେଁ, ବଡ଼ ପରୀକ୍ଷା ନୁହେଁ, ଏ ବୋର୍ଡ ପାଇଁ ମଧ୍ୟ ବଡ଼ ପରୀକ୍ଷା ଯେ କିଭଳି ଭାବରେ ମ୍ୟାଟ୍ରିକ୍ ପରୀକ୍ଷାକୁ ଏଥର ତ୍ରୁଟି ଶୂନ୍ୟ କରାଯିବ। ପୁରାପୁରି ବ୍ୟବସ୍ଥା କ'ଣ ପ୍ରଭାତ?
ନିଶ୍ଚିତ ଭାବରେ ସୁପ୍ରିୟା, ଯାହା ଆପଣ କହୁଥିଲେ ପିଲାଙ୍କ ପାଇଁ ଯେତିକି ଚିନ୍ତା, ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ତାଠୁ ଅଧିକ ଚିନ୍ତା। କାରଣ ପରୀକ୍ଷା ସେମାନେ ଯେତିକି ଦେଉଛନ୍ତି, ଏମାନେ ମଧ୍ୟ ଦେଉଛନ୍ତି। ଏବଂ ଯାହା ମଧ୍ୟ ପ୍ରସ୍ତୁତି ଥିଲା ବୋର୍ଡ ପକ୍ଷରୁ, ଯାହା ଆଜିର ସମୟ ରହିଛି ସକାଳ 6ଟାରୁ 8ଟା ମଧ୍ୟରେ ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକ ରହିଛି, ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ବଳୟରେ ଯିବ ଏବଂ ସେଠାରେ ପାଖାପାଖି ପିଲାମାନେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ 9ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ଏବଂ ଆଜି ଯେହେତୁ ପ୍ରଥମ ପରୀକ୍ଷା ରହିଛି ଏବଂ MIL ରହିଛି, ମାତୃଭାଷା ରହିଛି, ତ ଆଜି 9ଟା 20ରେ ଆଜି ପରୀକ୍ଷାର ପ୍ରଶ୍ନପତ୍ର ଖୋଲାଯିବ ଏବଂ ପାଖାପାଖି 9:30 ସମୟ ସୁଦ୍ଧା ସବୁ ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯିବ। 9ଟା 45ରେ ସେମାନଙ୍କୁ ସୁଦ୍ଧା ସମସ୍ତଙ୍କୁ ପ୍ରଶ୍ନପତ୍ର ଦିଆଗଲା ପରେ 15 ମିନିଟ୍ ସେମାନଙ୍କୁ ସମୟ ଦିଆଯିବ ଏବଂ 15 ମିନିଟ୍ ପରେ 10ଟାରେ ପରୀକ୍ଷା ଆରମ୍ଭ ହେବ। 10ଟାରୁ 12:30, ଅଢ଼େଇ ଘଣ୍ଟା ପରୀକ୍ଷା ରହିଛି। ଏବଂ ଯାହା ମଧ୍ୟ ଆପଣ କହୁଥିଲେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନପତ୍ର ପାଇଁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ନୋଡାଲ ସେଣ୍ଟର ଗୁଡ଼ିକ ରହିଛି, ନୋଡାଲ ସେଣ୍ଟରରେ ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଥର ପାଇଁ ଯେଉଁ ଆପଣ ଯାହା କହୁଥିଲେ ଯେ ଦୁଇଟି ଛାତ୍ର ଛାତ୍ରୀଙ୍କର ସିଗ୍ନେଚର ରହିବ, ଦସ୍ତଖତ ରହିବ ଏବଂ ମୋବାଇଲ କି ସମ୍ପୂର୍ଣ୍ଣ ଭାବରେ ସେଣ୍ଟରକୁ ବାରଣ କରାଯାଇଛି ଏବଂ ଯେଉଁ ସ୍କ୍ୱାଡ୍ ମାନେ ଯିବେ ସେମାନେ ମଧ୍ୟ ମୋବାଇଲ ୟୁଜ୍ କରିପାରିବେ ନାହିଁ, ବ୍ୟବହାର କରିପାରିବେ ନାହିଁ। ଏବଂ ସ୍କ୍ୱାଡ୍ ମାନେ ଗଲାବେଳେ ଯେତେବେଳେ ଯେଉଁ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି ତାଙ୍କ ପାଖରେ ମୋବାଇଲକୁ ଡିପୋଜିଟ୍ କରିବେ। ଅନ୍ୟପକ୍ଷରେ ଯାହା ମଧ୍ୟ ବ୍ୟବସ୍ଥା କଥା କହୁଥିଲେ, ବ୍ୟବସ୍ଥା ତ୍ରିସ୍ତରୀୟ ବ୍ୟବସ୍ଥା, କାରଣ 5,60,000 ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେଉଛନ୍ତି ଏବଂ 2888ଟି ସେଣ୍ଟର କରାଯାଇଛି। ସେଥିରୁ ମଧ୍ୟରୁ 1000ଟି ଯେଉଁ ସେଣ୍ଟର ରହିଛି ସମ୍ବେଦନଶୀଳ ସେଣ୍ଟର, ସେ ଜାଗାରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟରେ କପିକି ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଉ ପ୍ରଥମ ଥର ପାଇଁ ଅଧ୍ୟାପକମାନଙ୍କୁ, କଲେଜର ଅଧ୍ୟାପକମାନଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ଅଧ୍ୟାପକଙ୍କୁ ନେଇକି ଯେଉଁ ଟିମ୍ ଗଠନ କରାଯାଇଛି ଏଥିରେ ଜିଲ୍ଲା ପ୍ରଶାସନର ମେମ୍ବର ରହିବେ, ଫ୍ଲାଇଂ ସ୍କ୍ୱାଡ୍ ରହିବେ ଏବଂ ବୋର୍ଡର କର୍ତ୍ତୃପକ୍ଷ ମଧ୍ୟ ରହିବେ। ସମ୍ପୂର୍ଣ୍ଣ ଭାବରେ କିଭଳି ପ୍ରଶ୍ନପତ୍ର ଭାଇରାଲ ନ ହେବ, କାରଣ ପ୍ରଶ୍ନପତ୍ର ବିଗତ ଦିନରେ ଆମେ ଦେଖିଛୁ ପରୀକ୍ଷା ବେଳେ ପ୍ରଶ୍ନପତ୍ର ଭାଇରାଲକୁ ନେଇକି ବହୁ ବାଦ ବିବାଦର ସୃଷ୍ଟି ହେଇଛି, ବହୁ ଅଡ଼ୁଆରେ ପଡ଼ିଛନ୍ତି ବୋର୍ଡ କର୍ତ୍ତୃପକ୍ଷ ଏବଂ ତାକୁ ନେଇକି ମଧ୍ୟ ରାଜନୀତି ବେଶ ସରଗରମ ହେଇଥିଲା। ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ଅନ୍ଧକାର ନ ହୁଏ ସେଥିପାଇଁ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ସବୁବେଳେ ଧ୍ୟାନ ଦିଅନ୍ତି। କିନ୍ତୁ କେଉଁଠି ନା କେଉଁଠି ପ୍ରଶ୍ନପତ୍ର ଲିକ୍ ହେବାର ଯେଉଁ ଘଟଣା ସାମ୍ନାକୁ ଆସେ, ଏ ବର୍ଷ ମଧ୍ୟ କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ନ ହେବ ସେଥିପାଇଁ ମଧ୍ୟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପ୍ରଶ୍ନପତ୍ର ରହିଛି ତାକୁ କିଭଳି ଭାବରେ କଡ଼ା ସୁରକ୍ଷା ବଳରେ ନୋଡାଲ ସେଣ୍ଟରକୁ ପହଞ୍ଚାଯିବ, ସେଣ୍ଟରରୁ ସେଠୁ ସ୍କୁଲକୁ ନିଆଯିବ।
ବୋର୍ଡ ପୁରାପୁରି ପ୍ରସ୍ତୁତ ରହିଛି। ଅନେକ ଅନେକ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।